ଇଏ ବିଜୟ କୋରେଇବାସୀଙ୍କର ସତ୍ୟ, ଧର୍ମ, ନ୍ୟାୟର ବିଜୟ, ମା ମାଟି ଏବଂ ସ୍ୱାଭିମାନର ବିଜୟ ଏବଂ ନିଶ୍ଚିତ ଭାବରେ ଏ ବିଜୟର ଶ୍ରେୟ ମୁଁ କୋରେଇବାସୀଙ୍କୁ ଦେବି, ସମଗ୍ର କୋରେଇବାସୀ ମୋ ପରିବାର, ମୋ କୋରେଇବାସୀ ପରିବାରକୁ ଦେବି ଏବଂ ଏ ବିଜୟର ନିଶ୍ଚିତ ଧନ୍ୟବାଦ ଜଣାଇବାକୁ ଚାହିଁବି ଭାରତୀୟ ଜନତା ପାର୍ଟିର ମୋର ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନଙ୍କୁ, ସମସ୍ତ ଦେବତୁଲ୍ୟ କର୍ମକର୍ତ୍ତାମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ନିଶ୍ଚିତ ଭାବରେ ଆଜିର ବିଜୟ ପରେ ଇଏ ବିଜୟ ଉତ୍ସବ ପାଳନର ଦିନ ନୁହେଁ, ଇଏ ସଂକଳ୍ପ ନେବାର ଦିନ ଯେ ଆମେ କିଭଳି ଭାବରେ ଏକ ବିକଶିତ କୋରେଇ ଗଠନ କରିବୁ, ସେ ସଂକଳ୍ପ ଆଜି ଆମେ ନେଉଛୁ।
କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କ'ଣ ଆଗାମୀ ଦିନରେ?
ଆଗାମୀ ଦିନରେ ଅନେକ କାମ କରିବା ବାକି ଅଛି। କୋରେଇକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏକ ସ୍ୱାବଲମ୍ବୀ କୋରେଇ ଗଠନ କରିବାର ଲକ୍ଷ୍ୟ ରହିଛି। ନିଶ୍ଚିତ ଭାବରେ ଆଜିର ଦିନରେ ଇଏ ଗୋଟିଏ ପ୍ରଥମ ପାହାଚ ଆମେ ଅତିକ୍ରମ କରିଛୁ, ଆଗକୁ ଅନେକ ପାହାଚ ଅତିକ୍ରମ କରିବା ବାକି।
ମୁଁ ବାରମ୍ବାର ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହି ଆସୁଛି, ମାଟିର ମଣିଷ ମାଟି ସହିତ ଲଢ଼ୁଛି, ଆଜି ମାଟିର ଜୟ ହେଇଛି। ତେଣୁ ଧର୍ମଶାଳାବାସୀଙ୍କି ସମସ୍ତଙ୍କୁ ମୋର ନମସ୍କାର ଏବଂ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଅଗଣିତ ଭଲ ପାଇବା ଏବଂ ସେମାନଙ୍କ ଶ୍ରଦ୍ଧା, ସେମାନଙ୍କର ଆଶୀର୍ବାଦରେ ଆଜି ଧର୍ମଶାଳାରେ ପରିବର୍ତ୍ତନ ହେଇଛି। ଧର୍ମଶାଳାରେ ଚାଲିଥିବା ଗୋଟେ 30 ବର୍ଷର ରାକ୍ଷସ ଶାସନ ଆଜି ବିଦା ହେଇଛି। ଆଜି ଧର୍ମଶାଳାରେ ଗୋଟେ ଶାନ୍ତ ପରିବେଶ ହେଇଛି। ଆଜି ଧର୍ମଶାଳାରେ ମାଫିଆ ରାଜ ବନ୍ଦ ହେବାକୁ ଯାଉଛି। ଧର୍ମଶାଳାବାସୀ ଏବଂ ସାରା ଓଡ଼ିଶାବାସୀ ଏବଂ ଆପଣଙ୍କର ମିଡ଼ିଆ ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର।
ପୁରା ବଡ଼ଚଣାବାସୀଙ୍କର ଲମ୍ବା ସମୟ ବଡ଼ଚଣାବାସୀଙ୍କ ସେବାରେ ଥିଲି, ସେବାରେ ଅଛି ଏବଂ ମୋତେ କେଉଁଠି ନା କେଉଁଠି ବଡ଼ଚଣାବାସୀଙ୍କର ଅଜସ୍ର ଭଲ ପାଇବା, ଅସମ୍ଭବ ଆଶୀର୍ବାଦ ମିଳିଛି ଏବଂ ଆଜି ବି ଏ ବିଜୟ ଲମ୍ବା ପରୀକ୍ଷିତ ନେତୃତ୍ୱ ଭାବରେ ମୋତେ ଗ୍ରହଣ କରିଛନ୍ତି ଏବଂ ବହୁ ଷଡ଼ଯନ୍ତ୍ର ସତ୍ତ୍ୱେ ବଡ଼ଚଣାବାସୀ ପାଚେରୀ ଭଳି ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି ଏବଂ ଆଜି ମୋ ଜିତିବା ପଛରେ ପୁରା ଶ୍ରେୟ ବଡ଼ଚଣାବାସୀଙ୍କର।
କ'ଣ କହିବେ ବଡ଼ଚଣାବାସୀଙ୍କ ପାଇଁ କ'ଣ କ'ଣ ସବୁ ଗ୍ୟାରେଣ୍ଟି ରଖିଥିଲେ, ଆଗାମୀ ଦିନରେ କ'ଣ କିଭଳି ଭାବରେ?
ନାଇଁ, ଗ୍ୟାରେଣ୍ଟି ମୁଁ ତ ଗୋଟିଏ କଥା କହିବି, ବଡ଼ଚଣାକୁ ମୁଁ 2.5 ଦଶନ୍ଧି ଧରିକି ମୁଁ ଜାଣିଛି। ବଡ଼ଚଣାର ମାଟି ପାଣି ପବନ ସହିତ ମୋର ସମ୍ପୃକ୍ତି ଅଛି। ପ୍ରତ୍ୟେକଟି ସମସ୍ୟା, ବଡ଼ଚଣାର ପ୍ରତ୍ୟେକଟି ସମସ୍ୟାକୁ ମୁଁ ଭଲ ଭାବରେ ଜାଣିଛି। ଏବେ ସୁଯୋଗ ଆସିଛି ସେ ସମସ୍ୟା ସମାଧାନ କରିବା ପାଇଁ ଏବଂ ଅତ୍ୟନ୍ତ ଗରିବ ଗୁରୁବା ଲୋକ ପାଖରେ କିଭଳି ପ୍ରଶାସନ ପହଞ୍ଚିବ, ଗରିବ ଗୁରୁବା ଲୋକଟି ପ୍ରଶାସନ ପାଖରେ ପହଞ୍ଚି ଘାଣ୍ଟି ଚକଟି ନ ହେବ ସେ କଥା ଦେଖିବି। ପ୍ରଶାସନ କିଭଳି ଗରିବ ଗୁରୁବା ପାଖରେ ପହଞ୍ଚିକି ତାଙ୍କର ସର୍ବନିମ୍ନ ସୁବିଧା ଦେଇପାରିବ, ଏଥିପ୍ରତି ବିଶେଷ ଦୃଷ୍ଟି ଦେବି। ଏବଂ ଆହୁରି ବଡ଼, ସବୁଠୁ ବଡ଼ କଥା ହେଲା ବଡ଼ଚଣାର ଏକ ନୂଆ ବିକଶିତ ବଡ଼ଚଣା ଗଠନ ପାଇଁ ଯେଉଁ ସଂକଳ୍ପ ଆମର ଅଛି, ସେ ସଂକଳ୍ପକୁ।